ଦଳ ଭିତରେ ବିଭୀଷଣ। ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ। 8 ତାରିଖରେ ହେବ ଭୋଟ ଗଣତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନ ସବୁ ଦଳ ପାଇଁ ହେବ ଅଗ୍ନି ପରୀକ୍ଷା। ଆସନ୍ତା ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ। ଏହା ପୂର୍ବରୁ ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବା ପରେ ଏହାର ଆତ୍ମବିଶ୍ୱାସ ମାତ୍ରାଧିକ ଭାବରେ ବୃଦ୍ଧି ପାଇଛି। 2000 ମସିହାରୁ ଶାସନ କ୍ଷମତାରେ ରହି ଆସିଥିବା ବିଜେଡ଼ି ଦ୍ୱିତୀୟ ଥର ପାଇଁ କୌଣସି ଉପନିର୍ବାଚନରେ ପରାସ୍ତ ହେଲା। ତେଣୁ ଏହି ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଏଥିରେ ଯଦି କିଛି ଗୋଳମାଳ ହୁଏ, ତେବେ ସ୍ପଷ୍ଟ ମେସେଜ ଦ୍ୱାରା ରାଜ୍ୟକୁ ଯିବ ଯେ ବିଜେଡ଼ି ପ୍ରତି ଆଉ ରାଜ୍ୟବାସୀଙ୍କର ଆଗ୍ରହ ନାହିଁ। ସେଥିପାଇଁ ଏହି ନିର୍ବାଚନ ପ୍ରଚାର ମଇଦାନକୁ ଖୋଦ୍ ସୁପ୍ରିମୋ ଓହ୍ଲାଇବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଉ ଭର୍ଚୁଆଲ ଚଳିବ ନାହିଁ। ଧାମନଗର ପରି ବିଜେପି ପଦ୍ମପୁରରେ ମଧ୍ୟ ସମାନ ରଣନୀତି ଆପଣାଇଛି। Door to door campaign. BJP ପ୍ରାର୍ଥୀ ପ୍ରଦୀପ ପୁରୋହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ନିଜେ ପଦ୍ମପୁରରେ ଉପସ୍ଥିତ ରହି ନିର୍ବାଚନ ପରିଚାଳନା କରୁଛନ୍ତି। ଦଳୀୟ ସଭାପତି ସମିତ ମଧ୍ୟ ଚାଲିଛି। ରାଜ୍ୟସ୍ତରୀୟ ନେତାମାନେ ଏହାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଗାମୀ ଦିନରେ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସି ପ୍ରଚାର କାର୍ଯ୍ୟରେ ଯୋଗ ଦେବେ। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛି। ଏଥର ପ୍ରାର୍ଥୀ ହୋଇଥିବା ସତ୍ୟଭୂଷଣ ସାହୁ ଗତ ନିର୍ବାଚନରେ 32,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ସତ୍ୟଭୂଷଣଙ୍କ ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଶାସକ ବିଜେଡ଼ି ଏପର୍ଯ୍ୟନ୍ତ ପ୍ରଚାର ମଇଦାନରେ ସବା ଆଗରେ ଅଛନ୍ତି, କାରଣ ଏହି ଆସନ ବିଜେଡ଼ି ହାତରେ ହିଁ ଥିଲା। ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଦଳ ପ୍ରାର୍ଥୀ କରିଛି। ସହାନୁଭୂତି ଭୋଟ ହାତେଇବା ଲକ୍ଷ୍ୟରେ ଦଳ ମାତ୍ର ଏଥିରେ କୌଣସି ଦୂର ସଫଳ ହେବ ବୋଲି ଆକଳନ କରିବା ମୁସ୍କିଲ। ଭୋଟର ଏବେଠାରୁ କହିଲେଣି, ବିବାହିତ ଝିଅ ବାହା ହୋଇଛି ପୁରୀ ଜିଲ୍ଲାରେ, ତେଣୁ ଅଞ୍ଚଳ କଥା ବୁଝିବାକୁ ଆସିବ ତ। ବାକି ଦୁଇ ଦଳର ପ୍ରାର୍ଥୀ ସ୍ଥାନୀୟ ବାସିନ୍ଦା। ଏହା ବାଦ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ମାତ୍ରା ଏତେ ଘନୀଭୂତ ହୋଇସାରିଲାଣି ଯେ ପଦ୍ମପୁର ତାହାର ପ୍ରଭାବ କାଳେ ପଡ଼ିଯିବ, ତେଣୁ ଅଧିକାଂଶ ନେତା ଏହି ଆଶଙ୍କାରେ ଅଛନ୍ତି। ଏହି ଆଭ୍ୟନ୍ତରୀଣ କନ୍ଦଳର ଫାଇଦା ବିଜେପି ନେଇପାରେ ବୋଲି ଅନ୍ଦରମହଲରେ ଚର୍ଚ୍ଚା ହେଉଛି। ବିଜେଡ଼ିର ଅନେକ ଅସନ୍ତୁଷ୍ଟ ନେତା ଗତ କିଛି ଦିନ ହେଲା ବିଜେପିର ଜଣେ କେନ୍ଦ୍ରୀୟ ନେତାଙ୍କ ସଂସ୍ପର୍ଶରେ ଗଭୀର ଭାବରେ ରହିଛନ୍ତି। ଦଳର ଆଭ୍ୟନ୍ତରୀଣ ରଣକୌଶଳ ଏହି ବିଜେପି ନେତାଙ୍କ ପାଖରେ ପହଞ୍ଚୁଛି। ଏହାର ଆଭାସ ଧାମନଗର ଉପନିର୍ବାଚନ ସମୟରେ ବିଜେଡ଼ି କୋଟାରୀ ଗ୍ରୁପ ହୃଦୟଙ୍ଗମ କରିସାରିଛି। ମାତ୍ର ପ୍ରକୃତ ବିଭୀଷଣ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସୂଚନା ଯାହା ହସ୍ତଗତ ହୋଇଛି, ଏହି ବିଭୀଷଣମାନେ ଏବେ ପଦ୍ମପୁର ବିଜେଡ଼ି କ୍ୟାମ୍ପରେ, ଆଉ କିଛି ଅସନ୍ତୁଷ୍ଟ ନେତା ଭୁବନେଶ୍ୱରରେ ରହି ଦଳ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ଫଳାଫଳ ଯଦି କିଛି ଓଲଟା ହୁଏ, ଏହି ଅସନ୍ତୁଷ୍ଟମାନେ ବିଜେପି କ୍ୟାମ୍ପକୁ ଖୋଲାଖୋଲି ଭାବରେ ଡେଇଁବେ ବୋଲି ପ୍ରାକ୍ ପ୍ରସ୍ତୁତି ସରିଛି। ତେଣୁ କେବଳ ଯେ ପ୍ରଚାରର ଶୈଳୀ ନୁହଁ, ଘର ସଜାଡ଼ିବା ଏବେ ବିଜେଡ଼ିର ପ୍ରମୁଖ ରଣନୀତି ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ନହେଲେ ଖୋଦ୍ ସୁପ୍ରିମୋ ମଇଦାନକୁ ଓହ୍ଲାଇଲେ ମଧ୍ୟ କିଛି ଫଳ ହେବ ନାହିଁ। ଗତ 2019 ଫଳାଫଳକୁ ଦେଖିଲେ ପଦ୍ମପୁରରେ ବିଜେଡ଼ି ସେତେଟା ବୃହତ ବ୍ୟବଧାନରେ ଜିତିନଥିଲା। ତେଣୁ ଏଥର ଉପନିର୍ବାଚନ ପାର ହେବା କାଠିକର ପାଠ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।